ରେସିପି ଲିଟି ଚୋଖା। ଏବେ ନେଇଯିବା ଆମେ ପ୍ରଥମେ ଗରମ ପାଣି ଆଉ ଇଷ୍ଟ ନେବା। ଇଷ୍ଟ ମୁଁ ନେଉଛି ଗୋଟେ ଚାମଚ ନେଉଛି ଇଷ୍ଟ। ଆଉକୁ ଆମେ ଘାଣ୍ଟିକି ଘୋଡ଼େଇକି ରଖିଦେବା ଅଧଘଣ୍ଟାଟି। ଆଉ ତାହିଁରେ ଦେଇଦେବା ଚିନି ଗୋଟେ ଚାମଚ ଦେଇଦେବା। ଏପଟେ ନେବା ଆମେ ଗହମର ଅଟା, ଯେଉଁ ଆମେ ଡେଲି ରୁଟି ବନାଉଛେ। ଆହିଁରେ ଦେଇଦେବା ଆମେ ରିଫାଇନ୍ ତେଲ ଆଉ ବଟର୍, ଲୁଣ। ଆକୁ ଆମେ ଗୋଟେ do ବନେଇବା। ପ୍ରଥମେ ଆମେ ଖାସ୍ତା ବନେଇଦେବା ଟିକେ, ତାପରେ ଆମେ ଆମର do ବନେଇବା। ଏବେ ଆମେ ଯେଉଁ ଇଷ୍ଟ ରଖିଥିଲେ ତାକୁ ଦେଇଦେବା। ତାକୁ ଏବେ ରଖିବାର ଫର୍ମେଣ୍ଟ ହେଇଗଲାଣି, ସିଏ ଅଧଘଣ୍ଟାଟେ ହେଲାଣି। ଆକୁ ସବୁ ଆମେ ଘାଣ୍ଟିକି do ବନେଇବା। ଏବେ ଆମର ହୋଇଗଲା do ପ୍ରସ୍ତୁତ। ଆକୁ ଆମେ ଚାଲନ୍ତୁ ଆମେ ଯେତିକି ସେପ୍ର ଦେବା ଚୋଖା, ଲିଟି ଚୋଖା, ସେତିକି ଆମେ ବନେଇବା। ଏବେ ତା ଆଗରୁ ଆମେ ଟିକେ ରିଫାଇନ୍ ତେଲ ଦେଇକିରି ଆକୁ ଘୋଡ଼େଇକି ରଖିଦେବା ଫୁଲ୍ ଘଣ୍ଟାଟେ। ଏପଟେ ଆମେ ରେଡ଼ି କରିବା ଗୋଟେ ପ୍ୟାନ୍ରେ। ଏବେ ଆମର ହୋଇଗଲାଣି ଘଣ୍ଟାଟି, ଆକୁ ଆମେ ବାହାର କରିଦେବା। ଏବେ ଗୋଟେ ମୁଁ କେଟେଲ୍ ନେଇଛି, କେଟେଲରେ ସିଲଭର ପେପର୍ ଦେଇଦେବା। ଆକୁ ଆମେ ଚୋଖା ଯେତିକି ବନେଇବା ଆମେ ସେତିକି ସେପ୍ରେ ଆମେ ନେବା, ବଡ଼ ସାନ ଯେତିକି ବନେଇବେ।
ବନେଇବେ।
ଆମେ ଏଇଟା ଏବେ ଓଭେନରେ ବନେଇବା, ଗ୍ୟାସ୍ରେ ମଧ୍ୟ ବନେଇ ହେବ। ଦେଖନ୍ତୁ, ଏମିତି ସେପ୍ ଦେଇକି ଆମେ ସାଇଜ୍ କରି ରଖିବା। ଏପଟେ ଆମେ ଓଭେନ୍ ପ୍ରିହିଟ୍ ପାଇଁ ମୁଁ ରଖିଦେଇଛି। ହେଇଗଲା ଆମର। ଏବେ ଆମେ ବଟର୍ ହଉ ନହେଲେ ରିଫାଇନ୍ ତେଲ ହଉ ଆମେ ବ୍ରସିଂ କରିଦେବା। ଏବେ ନେଇକିରି ଆମେ ଓଭେନରେ ରଖିବା। ଓଭେନରେ ଆମେ 30 ମିନିଟ୍ ଭିତରେ ଆମର ହୋଇଯିବ ଲିଟି ଚୋଖା। ଏବେ ଆମର ହୋଇଗଲା। ଆ ସହିତ ଖାଇବା ପାଇଁ ମୁଁ ବନେଇଛି ଟମାଟୋ ବାଇଗଣର ଚଟଣି, ଟେଷ୍ଟିଟେଷ୍ଟି।